ଅନ୍ୟ ନାମ ଅଂଶୁମାନ ଟ୍ରଷ୍ଟ। ଓଡ଼ିଶାର ଯାଜପୁର ଜିଲ୍ଲାର ଧର୍ମଶାଳା ଅନ୍ତର୍ଗତ ସୁପ୍ରସିଦ୍ଧ ଅଂଶୁମାନ ଟ୍ରଷ୍ଟ, ଯାହାକି ସାରା ଓଡ଼ିଶାରେ ସୁନାମ ଅର୍ଜନ କରି ସେବା କ୍ଷେତ୍ରରେ ମାନ୍ୟତା ପାଇଛି। ଟ୍ରଷ୍ଟର ସମ୍ପର୍କ ହିମାଂଶୁ ଶେଖର ସାହୁ ଓରଫ ଲିକୁ ଭାଇ ଧର୍ମଶାଳା ବ୍ଲକର କୁମାରୀ ପଞ୍ଚାୟତର କୁମାରୀ ଗ୍ରାମରେ ଫ୍ରିଡମ୍ ଫାଇଟର କ୍ଲବର ସରସ୍ୱତୀ ପୂଜା ପାଳିତ କରିଥିଲେ। ସେଭଳି ଧର୍ମଶାଳା ବ୍ଲକ କଦମପାଳ ଗ୍ରାମର ଏକ ଗରିବ ପରିବାର, ତାଙ୍କ ଘରେ ନିଆଁ ଲାଗିଯିବାରୁ ଅତି ଦୁଃଖରେ ଜୀବନଯାପନ କରୁଛନ୍ତି। ତାଙ୍କର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ତାଙ୍କର ଏହି ବିପଦ ସମୟରେ ସାହା ହୋଇଛନ୍ତି ହିମାଂଶୁ ଶେଖର ସାହୁ ଓରଫ ଲିକୁ ଭାଇ। ସେହିପରି ଧର୍ମଶାଳା ବ୍ଲକ ଗଣମଧୁପୁର ଗ୍ରାମର ପନ୍ତୁରୀ ପଞ୍ଚାୟତ ଅନୁଷ୍ଠିତ ଅଷ୍ଟପ୍ରହରୀ ଅଂଶୁମାନ ଟ୍ରଷ୍ଟର ସମ୍ପର୍କ ଓ କର୍ମକର୍ତ୍ତା ପହଞ୍ଚି ନିତାଇଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ରସୁଲପୁର ବ୍ଲକ ସିଂହପୁର ପଞ୍ଚାୟତର ବାମଦେବପୁର କପିଳେଶ୍ୱର ଯୁବ ୟୁଥ୍ କ୍ଲବର ବାର୍ଷିକ ଉତ୍ସବରେ ଯୋଗଦେଇ ସହଯୋଗର ହାତ ବଢ଼ାଇଛନ୍ତି। ଗରିବଙ୍କ ସାଥୀ ଭାବେ ସବୁବେଳେ ସବୁ ସମୟରେ ପହଞ୍ଚି ଯାଆନ୍ତି ଅଂଶୁମାନ ମେମୋରିଆଲର ସମ୍ପର୍କ ହିମାଂଶୁ ଶେଖର ସାହୁ। ସେବା କ୍ଷେତ୍ରରେ ଦୁଃଖୀ, ଗରିବ, ଅନାଥ, ଦିବ୍ୟାଙ୍ଗ ଏପରିକି ସବୁ କ୍ଷେତ୍ରରେ ନିରାଡମ୍ବର ଭାବେ ହାତ ବଢ଼ାଇଛନ୍ତି। ତାଙ୍କର ଏହି ସେବା ପାଇଁ ସାରା ଓଡ଼ିଶାରେ ଆଜି ଏକ ନମ୍ବର ଟ୍ରଷ୍ଟ ଭାବେ ସୁନାମ ଅର୍ଜନ କରିପାରିଛି। ଯାଜପୁର ଶଙ୍କର ସେଠୀଙ୍କ ରିପୋର୍ଟ, ରିଅ ନ୍ୟୁଜ୍।